ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଚଳନ କିଭଳି ରହିବ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 14 ତାରିଖ ଏପ୍ରିଲ ମାସ 2023 ମସିହା, ଶୁକ୍ରବାର ଅଛି। ଆଜି ହେଉଛି ବିଶେଷ ଭାବରେ ମେଷ ସଂକ୍ରାନ୍ତି ଏବଂ ମହାବିଷୁବ ପଣା ସଂକ୍ରାନ୍ତି ରୂପରେ ଆମେ ଜାଣନ୍ତି। ଏବଂ ଆଜିଠାରୁ ନୂଆ ପାଞ୍ଜି ଯେଉଁଟାକି ଆରମ୍ଭ ହେଲା, ଆମର ଯେଉଁ ପଣା ସଂକ୍ରାନ୍ତି ଠାରୁ ଆମର ବର୍ଷ ଆରମ୍ଭ, ନୂତନ ପଞ୍ଜିକା କ'ଣ ରହିବ, ତ ଏଇ ପଞ୍ଜିକାର ଯେଉଁ 14 ତାରିଖ ରହିଛି, ଏଠାରୁ ନୂଆ ପଞ୍ଜି ଚଳନ ହେବ ଆଜିଠାରୁ। ଏବଂ ରବି ନାରାୟଣ ଯିଏକି ମେଷ ରାଶିକୁ ବର୍ଷକୁ ଥରେ ଆସିଥାନ୍ତି, ପଣା ସଂକ୍ରାନ୍ତିରେ ଆସିଥାନ୍ତି, ଯେଉଁଟାକି ମେଷ ସଂକ୍ରାନ୍ତି, ଗୋଟିଏ ମାସ ତାଙ୍କର ବନ୍ଧୁ ଗୃହରେ ରହିବେ। ରବିନାରାୟଣ ହେଉଛନ୍ତି ବିଶେଷ ଭାବରେ ସରକାରଙ୍କୁ ବୁଝାଯାଇଥାଏ। ବହୁତ କିଛି ଶୁଭ ପରିବର୍ତ୍ତନ ହେବ, ବହୁତ କିଛି ବହୁତ ଭଲ କାର୍ଯ୍ୟ ହେବ, ଅଟକିଥିବା କାର୍ଯ୍ୟଗୁଡ଼ିକ ହୋଇପାରିବ। ଏବଂ ଆଜିଠାରୁ ମଧ୍ୟ ତୁଳସୀ ବୃକ୍ଷ ମୂଳରେ ଜଳଦାନ ଆରମ୍ଭ। ଏବଂ ଏହି ସଂକ୍ରାନ୍ତିରେ ବିଶେଷ ଭାବରେ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଷଣ୍ଢକୁ କିଛି ଖାଇବାକୁ ଦିଅନ୍ତୁ, ଗୁଡ଼, ରୁଟି, ପାଚିଲା କଦଳୀ ଦିଅନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବାକୁ ଆଦୌ ବି ଭୁଲିବେ ନାହିଁ। ଏବଂ ଜଳର ଅର୍ଘ୍ୟ ଦିଅନ୍ତୁ, ଗୁଡ଼ ପକାଇକି ଦିଅନ୍ତୁ, ଘିଅର ଅର୍ଘ୍ୟ ଦିଅନ୍ତୁ। ଏସବୁ କରିବା ଦ୍ୱାରା ଏ ସଂକ୍ରାନ୍ତିରେ ବହୁତ କିଛି ଶୁଭ ହେଇଥିବ। ଆଜିଠାରୁ ନୂତନ ପାଞ୍ଜି, ନୂତନ କାର୍ଯ୍ୟ ଏସବୁ ହେଇଥାଏ। ତ ଏଇ ସଂକ୍ରାନ୍ତିର ବ୍ରତ ମଧ୍ୟ ରଖନ୍ତୁ, ଭଗବାନଙ୍କୁ ରବିନାରାୟଣଙ୍କୁ ବିଶେଷ ଭାବରେ ପୂଜା କରନ୍ତୁ। ଚନ୍ଦ୍ରମା ଅଛନ୍ତି ମକର ରାଶିରେ, ତିଥି ହେଉଛି ନବମୀ, ଉତ୍ତରାଷାଢ଼ ନକ୍ଷତ୍ରରେ ସକାଳ 9ଟା 47 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିଯିବେ ଶ୍ରବଣ ନକ୍ଷତ୍ରକୁ। ଦିନ 10ଟା 13ରୁ 11ଟା 47 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 7ଟା 13ରୁ 9ଟା 12 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ ଏବଂ ମୀନ ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କର ମନ ଭିତରେ ବହୁତ ଖୁସି ଆଜିଠାରୁ ଆସିବ। ଆଜି ଯେଉଁ କାର୍ଯ୍ୟଟି ଆପଣଙ୍କର ବାଇଚାନ୍ସ କେଉଁଠି କେମିତି ଟିକେ ଅଟକି ଯାଇଥିଲା, ସେ କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ। ମନରେ ଶାନ୍ତି ଆସିବ, ଖୁସି ମଧ୍ୟ ଆସିବ, କିନ୍ତୁ ମନ ଭିତରେ ଟିକେ ରାଗ ମଧ୍ୟ ରହିବ, କଣ୍ଟ୍ରୋଲ ରଖିବେ। ଯଦି ଆପଣଙ୍କର ବ୍ଲଡ଼ ପ୍ରେସରର ସମସ୍ୟା ରହିଛି, ତାକୁ କେମିତି ଭାବରେ ସେଇ ସମସ୍ୟାଟା ନ ହେବ, ସ୍ୱାସ୍ଥ୍ୟର ସମସ୍ୟା ନ ହେବ, ତା ପ୍ରତି ମଧ୍ୟ ଧ୍ୟାନ ରଖିବେ। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ବ୍ୟବସାୟରୁ ଆଶାଠାରୁ ଅଧିକ ଲାଭବାନ ରହିବେ। କର୍ମକ୍ଷେତ୍ରରେ ଉନ୍ନତି ରହିଛି। ଯଦି ଆପଣ ଡିଫେନ୍ସରେ ଜବ୍ କରିଛନ୍ତି ବା ଆପଣ ଏୟାରଲାଇନ୍ସରେ ଆପଣଙ୍କର ଜବ୍ ଅଛି, ତେବେ ଏଥିରେ କିଛି ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। ବହୁତ କାର୍ଯ୍ୟ ବ୍ୟସ୍ତତା ଭିତରେ ଆଜି ଆପଣ ରହିବେ। ଗୋଟିଏ କାର୍ଯ୍ୟ ସରିନଥିବ, ଆଉ ଏକ କାର୍ଯ୍ୟ ଆପଣଙ୍କ ପାଖରେ ପହଞ୍ଚିଯିବ। କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତିର ଦିନ ଆପଣଙ୍କ ପାଇଁ ରହିଛି। ମନ ବହୁତ ଖୁସି ରହିବ। ଅନେକ ସଫଳତାକୁ ଆଜି ଆପଣ ଜାଣିବେ, ଛୁଇଁବେ ମଧ୍ୟ। ପ୍ରତ୍ୟେକଟି ସଫଳତା ଆପଣଙ୍କୁ ସ୍ପର୍ଶ କରିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ସୂର୍ଯ୍ୟଙ୍କୁ ଜଳର ଅର୍ଘ୍ୟ ଦିଅନ୍ତୁ। ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ଆପଣଙ୍କର ଭାଗ୍ୟର ଶୁଭ ପରିବର୍ତ୍ତନ ଆସିବ। ବହୁତ ସମୟ ଆଜି ଆପଣ ସାଧୁ ସନ୍ନ୍ୟାସୀଙ୍କ ଗହଣରେ କାଟିବେ, ଗୁରୁଙ୍କ ସହିତ ବହୁତ ସମୟ କାଟିବେ। ବହୁତ କିଛି ଜ୍ଞାନ ଆଜି ଆପଣ ଜାଣିବାକୁ ମଧ୍ୟ ଚାହିଁବେ। ଆଧ୍ୟାତ୍ମିକ ଜ୍ଞାନ ପ୍ରତି ମନରେ ଆଗ୍ରହ ବଢ଼ିବ। କୌଣସି ଏକ ଟପିକ୍ରେ ଜାଣିବା, କୌଣସି ଗୁପ୍ତ ରହସ୍ୟ ବିଦ୍ୟାକୁ ଜାଣିବା, ଯେଉଁଟାକି ଜାଣିବା ଦ୍ୱାରା ଆପଣ ଉପରେ କିଛି ରିସର୍ଚ୍ଚ କରିବେ ବା କୌଣସି ଏକ ଗୁପ୍ତ ଜିନିଷ ରହିଛି, ଯେଉଁଟାକି ଆମେ କହନ୍ତି କି ରିସର୍ଚ୍ଚ କରିବା ଯାହା ଉପରେ, ତା ଉପରେ ଆପଣ ଜାଣିବାକୁ ଚେଷ୍ଟା କରିବେ। ବହୁତ ଗୁଡ଼ାଏ ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିବ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ଲୋନ୍ର ସମସ୍ୟା ଦୂର ହେବ। ଯେଉଁ କାର୍ଯ୍ୟରେ କିଛି ବାଧା ଥିଲା, ସେ କାର୍ଯ୍ୟଟି ଆପଣଙ୍କର ସଫଳତାର ରୂପ ନେବ। ବହୁତ ଗୁରୁଜନଙ୍କର, ବହୁତ ଗୁରୁଜନ ଜଣେ ନୁହନ୍ତି, ବହୁ ଜଣଙ୍କ ସହିତ ସାକ୍ଷାତ ହେବ ଏବଂ ସେମାନଙ୍କଠାରୁ ବହୁତ ସକାରାତ୍ମକ ଉର୍ଜା ସହିତ ଆଶୀର୍ବାଦ ମଧ୍ୟ ମିଳିବ। ଘରେ ପୂଜାପାଠ କରିବା, ଭଗବାନଙ୍କ ପ୍ରତି ଭକ୍ତି, ମନ୍ଦିରରେ ବହୁ ସମୟ କାଟିବା, ମନ୍ତ୍ର ଜପ କରିବା, ଆରାଧନା କରିବା ଭଗବାନଙ୍କୁ, ନିଜର ଇଷ୍ଟଙ୍କୁ ସ୍ମରଣ କରିବା, ଏସବୁଥିରେ ବହୁତ ଶୁଭ ସମୟ ଆପଣଙ୍କର ମଧ୍ୟ କଟିବ। ଆଜି ଆପଣଙ୍କର ପଡ଼ୋଶୀ ହୁଅନ୍ତୁ, ଆପଣଙ୍କର କଲିଗ ହୁଅନ୍ତୁ, ଆପଣଙ୍କର ଭାଇ ଭଉଣୀ ହୁଅନ୍ତୁ, କାହା ଦ୍ୱାରା ନା କାହା ଦ୍ୱାରା ଆପଣ କୌଣସି ଏକ ମାର୍ଗରେ ପହଞ୍ଚିବେ। ମାନେ ଆପଣ ସପୋଜ ଜଣଙ୍କୁ ସାକ୍ଷାତ କରିବାକୁ ଚାହୁଁଥିଲେ, ଏମାନଙ୍କ ସାହାଯ୍ୟ ସହଯୋଗରେ ଆପଣ ତାଙ୍କ ପାଖରେ ପହଞ୍ଚିବେ। ଆଜି ବହୁତ ଲୋକଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁ ଆପଣଙ୍କୁ ମିଳିଯିବ। ଆଜି ମାଇଣ୍ଡ ବହୁତ ଫ୍ରି ରହିବ। ଯେମିତି ଆପଣଙ୍କୁ ଗୋଟେ ନୂଆ ଦୁନିଆ ଭିତରକୁ ଯାଉଛନ୍ତି, ସେମିତି ଅନୁଭବ କରିବେ। ଶିକ୍ଷା କ୍ଷେତ୍ର ଭଲ ରହିଛି, ବହୁତ ଶାନ୍ତି ପାଇବେ ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ ଖାଇବା ପାଇଁ, ଦିନ ବହୁତ ଶୁଭ ରହିବ। ମିଥୁନ ରାଶି, କିଛି ସ୍ୱାସ୍ଥ୍ୟର ସମସ୍ୟା ରହିବ। କୌଣସି ଏକ ଘଟଣାକୁ ନେଇ ମନ ଭିତରେ ବହୁତ ଦ୍ୱନ୍ଦ୍ୱ ଆସିବ। କିଛି ଜିନିଷକୁ ଆପଣ ଆଜି ବହୁତ ଭାବିବେ, କିନ୍ତୁ ତାର ରେଜଲ୍ଟ କିଛି ଆସିବ ନାହିଁ। ଅନ୍ନେସେସରି ଭାବନାରେ ଆପଣ ବହୁତ ସମୟକୁ ବର୍ବାଦ ଯେମିତି ନ କରନ୍ତି, ତା ପ୍ରତି ଧ୍ୟାନ ଦେବେ। କାରଣ କୌଣସି ଏକ ଘଟଣାକୁ ଯେତେ ଆମେ ବହୁତ ଚୁପଚାପ ବସି ଭାବିବା, ଆଉ କିଛି କାର୍ଯ୍ୟକୁ ଆମେ ଭୁଲି ଯାଇଥିବା। ତେଣୁ ଯାହା ଆପଣଙ୍କର ଡ୍ୟୁଟି, ଯେଉଁ କର୍ତ୍ତବ୍ୟରେ ଆପଣ ଅଛନ୍ତି, ତାରି ଉପରେ ଫୋକସ୍ କରନ୍ତୁ। ଅନ୍ନେସେସରି କଥାରେ ଆଜି ମନ ଦିଅନ୍ତୁ ନାହିଁ। ମାଇଣ୍ଡରେ କିଛି ଏଣୁତେଣୁ କଥା ଆସିବ, ମନ ଅସ୍ଥିର ରହିବ, ହସ୍ପିଟାଲ ଯାଇପାରନ୍ତି, ବିଜନେସରେ କିଛି ଲସ୍ ରହିଛି, ଟ୍ୟାକ୍ସର ସମସ୍ୟା ଏବଂ ତା ସହିତ କୌଣସି ଜାଗାରେ ଆପଣଙ୍କୁ ପେନାଲ୍ଟି ଦେବାକୁ ବାଧ୍ୟ, ସେମିତି ଇଚ୍ଛା ନାହିଁ ଦେବେ, ସେମିତି କିଛି ସମସ୍ୟା ରହିଛି। ତେଣୁ ଆଜିର ଦିନରେ ଝଗଡ଼ା କଳିଠାରୁ ଦୂରେଇ ରହିବେ, ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ। ଯେଉଁ ରେଖା ଭିତରେ ଆମକୁ ରହିବାର ଅଛି, ତା ଭିତରେ ରହିବେ। କୌଣସି ରେଖାକୁ ଯଦି ଆମେ କ୍ରସ୍ କରୁଛନ୍ତି, ତେବେ ସମସ୍ୟା ଆସିବ। ତେଣୁ ଜଗି ରଖି ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ତେବେ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ଆପଣଙ୍କର ପାର୍ଟନରକୁ ଆପଣ ବହୁତ ଭଲ ପାଇବେ, ବହୁତ ସପୋର୍ଟ ଦେବେ। କୌଣସି ଏକ ଘଟଣାକୁ ଯଦି କିଛି ବିବାଦ ଭିତରେ ଅଛି, ପତି ପତ୍ନୀଙ୍କର ବିବାଦ, ଚାହିଁବେ ଆପଣ କେମିତି ଏଇଟା କମ୍ପ୍ରମାଇଜ୍ ହେଇଯାଉ। ଧୋକାର ଶିକାର ହେଇପାରନ୍ତି, ଠକାମିରେ ପଡ଼ିପାରନ୍ତି। ଆପଣଙ୍କର ଇମୋସନରେ ଆପଣଙ୍କୁ ଆଜି କିଏ ବହୁତ ସୁନ୍ଦର ଭାବରେ ଠକିକି ଚାଲି ଯାଇପାରନ୍ତି। ଆଜି ବହୁତ ଇମୋସନରୁ ବାହାରିବେ, ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। ଯେତେ ଇମୋସନ, ଧୋକା ଆଜି ସେତେ ଆପଣଙ୍କ ପାଖକୁ ଆସିବ। ପ୍ରତ୍ୟେକ ଜିନିଷର ସତ୍ୟତାକୁ ଜାଣିବାକୁ ଚେଷ୍ଟା କରିବେ। ପ୍ରାକ୍ଟିକାଲ ଯେତେ ହେବେ ସେତେ ଭଲ ରହିବ। ବିଜନେସ୍ ଭଲ ରହିଛି, ବିବାହଘର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ। ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତା ଭିତରେ ଆପଣ ରହିବେ। ଯେଉଁ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କର ଠିକ୍ ରହିବ ଶରୀର, ଟିକେ ଡାଇଭର୍ଟ ହେଇକି ଯଦି ସେକୁ ଆପଣ ଅବହେଳା କରୁଛନ୍ତି, ତେବେ ଅବହେଳାକୁ ନେଇ ହିଁ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ମେଡ଼ିସିନ ଠିକ୍ ଟାଇମ୍ରେ ଖାଇବାର ଅଛି, ଟିକେ ଡିଲେ କରିଦେବେ, ସମସ୍ୟା ଆସିବ। ଖାଦ୍ୟ ସମୟ ଅନୁସାରେ ନେବେ। କର୍ମକ୍ଷେତ୍ରରେ ଉନ୍ନତି ରହିଛି। କେବଳ ଆପଣଙ୍କର ସ୍ୱାସ୍ଥ୍ୟକୁ ହିଁ ଆପଣ ଜଗିବେ, ନହେଲେ କିଛି ସମସ୍ୟା ଦେଖାଦେବ। ଯେତେ ପ୍ରାକ୍ଟିକାଲ ହେବେ ସେତେ ଭଲ ରହିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିଛି। ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଆଗାମୀ ଦିନରେ ଝଗଡ଼ା ହେବାର କିଛି ଖବର ଆପଣଙ୍କ ପାଖରେ ପହଞ୍ଚିପାରେ, ତେଣୁ ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଘିଅର ଅର୍ଘ୍ୟ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଖର୍ଚ୍ଚ ଆଜି ବହୁତ ରହିଛି, ଧାଁ ଧପଡ଼ ବହୁତ ହେବେ। ଆପଣଙ୍କର ଶରୀର ଅନୁମତି ନ ଦେଲେ ମଧ୍ୟ ଆପଣ କରିବାକୁ ବାଧ୍ୟ, କାରଣ ପରିଶ୍ରମର ଦିନ ଆଜି ଆପଣଙ୍କ ପାଇଁ ରହିଛି। ଶତ୍ରୁଙ୍କୁ କମଜୋର ଭାବିବେନି, ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିଦେଇପାରନ୍ତି।
ଆକ୍ଚୁଆଲି ଆପଣ ପରିଶ୍ରମ କରିଥିବେ, କିନ୍ତୁ ସାମ୍ନା ବ୍ୟକ୍ତି ଆପଣଙ୍କୁ ଜାଣି ଶୁଣି ବିରୋଧ କରିବେ, ନାଇଁ ଆପଣ ଏଇଟା କରିନାହାନ୍ତି। ଯେମିତି ଥାଏ ନା, ଜେଲସର ଶିକାର ହେଇପାରନ୍ତି ଆଜି, କାହାର ଈର୍ଷାର ଆପଣ ଶିକାର ହେଇପାରନ୍ତି। ଜାଣି ଶୁଣି ଆପଣଙ୍କ ଉପରେ କିଛି ପ୍ରୋବ୍ଲେମ୍ କରିଦିଆଯାଇପାରେ। ତେଣୁ ବହୁତ ପଜିଟିଭ ଚାଲାକରେ ଆଜି ଆପଣ ରହିବେ, ଯେଉଁଠିକି ସତର୍କତା ଅବଲମ୍ବନ କରିବେ। ଲିଗାଲ ସମସ୍ୟା କିଛି ଦେଖାଦେଇପାରେ, ସ୍ୱାସ୍ଥ୍ୟହାନି, ମନ ଭିତରେ କିଛି କଷ୍ଟ, କିଛି ଡିଷ୍ଟର୍ବ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ବହୁତ ଖୁସି ରହିବେ। ଅନେକ ନୂଆ କାର୍ଯ୍ୟ, ସବୁ ନୂତନ ନୂତନ କାର୍ଯ୍ୟ। ଖାଲି ନୂତନ କାର୍ଯ୍ୟ ଯେ ଆପଣ କାର୍ଯ୍ୟରେ କରିବେ ତା ନୁହେଁ, ନୂତନ ବ୍ୟକ୍ତି, ନୂତନ ଜିନିଷ, ନୂତନ ଜାଗା, ନୂତନ ଗାଡ଼ି, ନୂତନ କସ୍ମେଟିକ୍ସ ସବୁ, ନୂତନ କପଡ଼ା, ସବୁ ନୂଆ ନୂଆ ଯାହା ଆପଣ ଚାହିଁବେ ତାହା ଯେ ଆପଣଙ୍କୁ ମିଳିଯିବ ଅତି ସହଜରେ, ବେଶୀ ପରିଶ୍ରମ କରିବାକୁ ପଡ଼ିବନି। କିନ୍ତୁ କିଛି ନା କିଛି ନୂଆ ତ ଆପଣଙ୍କ ସହିତ ଆସିବ। ଆଜି ନୂତନ ଲୋକଙ୍କ ସହିତ ସଂସ୍ପର୍ଶରେ ଆସିପାରନ୍ତି। କୌଣସି ନୂଆ କରି କିଛି ମିଟିଂ କରୁଛନ୍ତି, ସେ ମିଟିଂ ଆପଣଙ୍କୁ ସଫଳତା ଆଣିଦେବ। କୌଣସି ଜାଗାରେ ଆପଣଙ୍କର ଟ୍ରେନିଂ ପିରିୟଡ଼ରେ ନୂଆ ଜାଗାକୁ ଆପଣ ଯାଇପାରନ୍ତି। ଲାଇଫଟା ଆଜି ସବୁକିଛି ଆପଣଙ୍କ ପାଇଁ ନୂଆ ନୂଆ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି। ସନ୍ତାନଙ୍କ ଠାରୁ ଖୁସି ବହୁତ ମିଳିବ, ସନ୍ତାନ କଷ୍ଟ ଦୂର ହେବ, ଅର୍ଥ ଆସିବ। ବ୍ୟବସାୟରେ ଆଶାଠାରୁ ଅଧିକ ଲାଭବାନ ରହିବେ। ସରକାରୀ ହେଉ ବା ବେସରକାରୀ ହେଉ, କର୍ମକ୍ଷେତ୍ରରେ ଉନ୍ନତି ରହିଛି। ନୂଆ ଅପରଚ୍ୟୁନିଟିକୁ ଆପଣ କେବଳ ଦେଖିବେ, ଚାହିଁବେ ଏବଂ ଜାଣିବେ ମଧ୍ୟ। ସବୁକିଛି ନୂଆ, ଅର୍ଥ ଆସିବ, ଭାବର ଆଦାନ ପ୍ରଦାନ। ମନର ଦୁଃଖ ଆପଣ ଚାହୁଁଥିବେ ନା କେଉଁଠି କହି ଆପଣଙ୍କର ମନକୁ ହାଲକା କରିବା ପାଇଁ, ଆପଣଙ୍କର ମନକୁ ସୁନ୍ଦର ଭାବରେ ବୁଝିପାରୁଥିବା କେହି ବ୍ୟକ୍ତିଙ୍କ ସହିତ ଆପଣଙ୍କର ବାର୍ତ୍ତାଳାପ ମଧ୍ୟ ହୋଇପାରେ। ମନ ବହୁତ ଖୁସି ରହିବ, ଆନନ୍ଦ ରହିବ, ଟେନସନ୍ ଫ୍ରି ରହିବେ। ଆଜି କମ୍ଫର୍ଟ ଜୋନ୍ ଭିତରେ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲାଲ ମନ୍ଦାର ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ଆଜି ଆପଣଙ୍କୁ ବହୁତ ସୁନ୍ଦର ବାହନ ମିଳିପାରେ। ଆପଣ ଟୁ ହ୍ୱିଲର ବା ଫୋର୍ ହ୍ୱିଲର କିଛି ବି ନେବାକୁ ଚାହୁଁଥିଲେ କିଛି ଆପଣ ନେଇପାରନ୍ତି। ନେବା ପାଇଁ କିଛି ପ୍ରୋବ୍ଲେମ୍ ଥିଲା, ତାହା ପ୍ରୋବ୍ଲେମ୍ ଦୂର ହେଇଯିବ। ଆଜି ବହୁତ ସୁନ୍ଦର ଭାବରେ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ଖୁସି ଆଜି ବହୁତ ରହିବେ। କର୍ମକ୍ଷେତ୍ରରେ ଉନ୍ନତି, ଘରର କାର୍ଯ୍ୟ ବହୁତ ସୁନ୍ଦର ଭାବରେ କରିବେ। ଗାର୍ଡେନିଂ କରନ୍ତୁ ବା ଆପଣଙ୍କର ଯଦି ନର୍ସରୀ ଥିଲା, କିଛି ପ୍ଲାଣ୍ଟ ଉପରେ ଆପଣଙ୍କର କାର୍ଯ୍ୟ କରୁଥିଲେ, ଆପଣ କୃଷି ବିଭାଗରେ ଆପଣଙ୍କର ଜବ୍ ଥିଲା, ତେବେ ଏ ଦିନ ଆପଣଙ୍କ ପାଇଁ ବହୁତ କିଛି ଭଲ ରହିଛି। ସ୍ଥାନ ପରିବର୍ତ୍ତନ, ନିଜ ଇଚ୍ଛା ଅନୁସାରେ ଜାଗାକୁ ଯାତ୍ରା କରିବେ। ବନ୍ଧୁ ସହଯୋଗ ମିଳିବ। ଯଦି ଆପଣ କୌଣସି କବିତା, ଗଳ୍ପ ଏସବୁ ଲେଖାଲେଖି କରୁଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି, ଖୁସି ବହୁତ ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଆଙ୍କୁ କିଛି ଉପହାର ଦିଅନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, କମ୍ୟୁନିକେସନ୍ ବହୁତ ସୁନ୍ଦର ରହିବ। ମିଠା କଥା କହିବେ ଫୋନରେ, ସାମ୍ନାରେ ନାହିଁ, ଫୋନରେ କଥା ଏତେ ସୁନ୍ଦର କହିବେ କି ଫୋନରେ ଆପଣ ସବୁଗୁଡ଼ାଏ କାର୍ଯ୍ୟ କରିନେବେ। ଯଦି ଆପଣ ୟୁଟ୍ୟୁବର ଅଛନ୍ତି, ଡିଜିଟାଲ ମାର୍କେଟିଂରେ କାର୍ଯ୍ୟ କରୁଛନ୍ତି, ଏଥିରେ ଆପଣଙ୍କର ଯଦି ଜବ୍ ମଧ୍ୟ କେଉଁଠି କରିଛନ୍ତି, ତେବେ ଆପଣଙ୍କର ପ୍ରମୋସନ୍ ହେଇପାରେ। ଆପଣଙ୍କର କାର୍ଯ୍ୟଦକ୍ଷତା, ଆପଣଙ୍କର ବସ୍ ଆପଣଙ୍କୁ ବହୁତ ପ୍ରଶଂସା କରିପାରନ୍ତି। ଦିନ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯାତ୍ରା କରିବା ସମୟରେ କେହି ଆପଣଙ୍କ ଜୀବନରେ ଆସିପାରନ୍ତି। ଯାତ୍ରା ଶୁଭ ରହିବ ଏବଂ ଆପଣ ଯେମିତି ହିସାବରେ କିଛି ଥକା ଲାଗିବନି, କିଛି କଷ୍ଟ ରହିବନି। ଏମିତି ନାହିଁ କି ଆପଣ କିଛି ଗୋଟେ ମିଳୁନି ଆପଣଙ୍କୁ କି କୌଣସି ଗାଡ଼ିର ଅସୁବିଧା ରହିଛି, ସେଟା ବି ଆପଣଙ୍କୁ କଷ୍ଟ ଲାଗିବନି। ମାନେ ମନରେ କିଛି ନା କିଛି ଗୋଟେ ଖୁସି ସବୁବେଳେ ରହିଥିବ ଆପଣଙ୍କ ଭିତରେ। ଭାଗ୍ୟ ମଧ୍ୟ କିଛି ମାନେ ସିଧାସଳଖ ଭାବରେ ନହେଲେ ମଧ୍ୟ କାହା କାହା ମାଧ୍ୟମରେ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ମଧ୍ୟ ହେବ। ନୂଆ ଫୋନ୍ ବା ଲ୍ୟାପଟପ୍ ଆପଣ କିଛି ନେଇପାରନ୍ତି, କିଛି ଅର୍ଡ଼ର କରିପାରନ୍ତି। ଭାଇ, ବନ୍ଧୁ, କୁଟୁମ୍ବ ଏମାନଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ପଡ଼ୋଶୀମାନଙ୍କ ସହିତ ଯଦି କିଛି ବିବାଦ ଥିଲା, ପଡ଼ୋଶୀ ବିବାଦ ମଧ୍ୟ ଆପଣଙ୍କର ଦୂର ହେବ। କୌଣସି ସୌଖିନ ଦ୍ରବ୍ୟ ଆପଣ କିଣାକିଣି ମଧ୍ୟ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସୂର୍ଯ୍ୟ ଭଗବାନଙ୍କୁ ଜଳରେ କିଛି ମିଠା ପକାଇ ଅର୍ଘ୍ୟ ଦିଅନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ।
ଧନୁରାଶି, ଆପଣ ଯେଉଁ ହିସାବରେ ଭାବିଥିବେ କି ଏତିକି ପରିମାଣର କଷ୍ଟ ରହିବ, ଏ କାର୍ଯ୍ୟଟା ହେବନି, ଏ କାର୍ଯ୍ୟରେ ବାଧା ଆସିବ, ସେମିତି ନୁହେଁ, ଠିକ୍ ହେଇଯିବ ସବୁ ଜିନିଷ। ଅର୍ଥ ଆସିବ। ସୁନ୍ଦର କଥା କହି ଯଦି ଆପଣ ମୋଟିଭେସନର କଥା କହୁଥିଲେ, ଆପଣଙ୍କର ଯଦି ଇନକମ୍ ସୋର୍ସ ଆପଣଙ୍କର ବାଣୀ ଦ୍ୱାରା ହେଉଥିଲା, ତେବେ ଆପଣଙ୍କ ପାଖକୁ ଆଜି ପ୍ରଚୁର ଧନ ଆସିବ, ପ୍ରଚୁର ଆସିବ। ଗଳାର ସମସ୍ୟା ଦୂର ହେବ। ପରିବାରରୁ କିଛି କାହାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ, ମାନେ ପରିବାର ଭିତରେ କିଛି ଗୋଟେ କାହାର ହେଲ୍ଥର ହେଲା କି କିଛି ଗୋଟେ ପରିବାରକୁ ନେଇ ଆପଣଙ୍କ ଭିତରେ କିଛି ଖାଲି କେବଳ କିଛି ଚିନ୍ତା ଆସିପାରେ। ମନରେ ଅନେକ କିଛି ଶୁଭ ପରିବର୍ତ୍ତନ ମଧ୍ୟ ଆପଣଙ୍କର ଆସିବ। ବ୍ୟାଙ୍କ ବାଲାନ୍ସକୁ ନେଇ କିଛି ଜିନିଷ ଆପଣ ଭାବିବେ ମଧ୍ୟ, କିଛି ସମସ୍ୟା ଆଡ଼କୁ ମଧ୍ୟ ଆପଣଙ୍କର ସେପଟକୁ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଦିତ୍ୟ ହୃଦୟ ସ୍ତୋତ୍ର ଆଜି ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଯଦି ଆପଣ ବିଶେଷ ଭାବରେ ଆୟୁର୍ବେଦ ଉପରେ କାର୍ଯ୍ୟ କରୁଛନ୍ତି, ଆପଣ ୟୋଗା ଫିଟନେସ୍ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି, ଆପଣ ୟୋଗା ଟିଚର ଅଛନ୍ତି, ଆପଣ ଜିମ୍ର ଟ୍ରେନର ଅଛନ୍ତି, ବା ଆପଣ ପୁରା ସମ୍ପୂର୍ଣ୍ଣ ଭାବରେ ଯଦି ଆୟୁର୍ବେଦ ଉପରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କର ସେଇ କାର୍ଯ୍ୟରେ ଯେଉଁ କାର୍ଯ୍ୟଟି ବାଧା ଆସୁଥିଲା ବା ସେ କାର୍ଯ୍ୟ ଯଦି ଅଟକିକି ରହିଥିଲା, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ବହୁତ କିଛି ନିଜକୁ ପରିବର୍ତ୍ତନ କରିବାକୁ ଆପଣ ଆଜି ଚାହିଁବେ। ଆଜି ଆପଣଙ୍କର ପାର୍ଟନରଙ୍କର ସାଥ ଆପଣଙ୍କୁ ଆଜି ବହୁତ ଭଲ ଭାବରେ ମିଳିବ। ବିଜନେସରେ ବହୁତ ବଡ଼ ପରିବର୍ତ୍ତନ ହେବ। ଶିକ୍ଷା କ୍ଷେତ୍ରରେ ମଧ୍ୟମ ଧରଣର ରହିବ। କୌଣସି ଏକ ଜାଗାକୁ ଯିବା ପାଇଁ ଆପଣଙ୍କ ଭିତରେ ବହୁତ ଇଚ୍ଛା ଥିଲା, କିନ୍ତୁ ଆପଣ ଯାଇପାରୁନଥିଲେ ବା ଯିବାର କୌଣସି ବି ବାଧା ଥିଲା, ସେଥିରେ ଆପଣଙ୍କର ପାର୍ଟନରଙ୍କ ଦ୍ୱାରା ହିଁ ଆପଣ ଏହାର ପରିବର୍ତ୍ତନ ଆସିବ। ଆପଣ ଭାବିବେ ଯେଉଁମାନେ ବିବାହ କରିନାହାନ୍ତି ସେମାନଙ୍କର କୌଣସି ନାରୀଙ୍କ ଦ୍ୱାରା, ଘରର କୌଣସି ନାରୀ, ମା ହୁଅନ୍ତୁ, ଭାଉଜ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଏମାନଙ୍କ ଦ୍ୱାରା ମଧ୍ୟ ପରିବର୍ତ୍ତନ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଷଣ୍ଢକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ଖର୍ଚ୍ଚ ବହୁତ ବଢ଼ିବ। ଆପଣଙ୍କର ଇଚ୍ଛାରେ ହେଉ, ଆପଣଙ୍କର ଅନିଚ୍ଛାରେ ହେଉ, ନିଜ ପାଇଁ ହେଉ ବା ଆଉ କାହା ପାଇଁ ହେଉ, ସ୍ୱାସ୍ଥ୍ୟଗତ ସମସ୍ୟା, ଶତ୍ରୁ ପୀଡ଼ା, ଲିଗାଲ ସମସ୍ୟା ଏବଂ ତା ସହିତ ଲୋନ୍କୁ ନେଇ ଆପଣଙ୍କର ଖର୍ଚ୍ଚର ବାଲାନ୍ସ ଠିକ୍ ରହିବ ନାହିଁ। ଠିକ୍ ଭାବରେ ଆପଣ ଗୋଟେ ଜିନିଷକୁ ଆଜି ବାଲାନ୍ସ କରିପାରିବେ ନାହିଁ, ଯାହାଦ୍ୱାରା କିଛି ଗୋଟେ ଅର୍ଥ ଏପଟ ସେପଟ ହେବ। ଶତ୍ରୁ ପୀଡ଼ା କିଛି ରହିଛି। ଆଜି କୌଣସି ଭାବରେ ଅନ୍ୟ କାହାର କଥାରେ ଆସି ଆଉ କାହା ସହିତ ଶତ୍ରୁତା କରନ୍ତୁ ନାହିଁ। ଅଯଥାରେ ଖର୍ଚ୍ଚଟି ବଢ଼ି ଚାଲିବ। ମନ କିଛି କଷ୍ଟ ରହିବ। କିଛି ଦ୍ୱନ୍ଦ୍ୱ ବା ବିବାଦ ଭିତରେ ଆପଣ ଫସି ଯାଇପାରନ୍ତି। ଚୋରି ଏବଂ ହଜିଯିବା, କିଛି ଦ୍ରବ୍ୟ ନଷ୍ଟ ହେଇଯିବାର ସମ୍ଭାବନା ମଧ୍ୟ ବହୁତ ରହିଛି। ପ୍ରତ୍ୟେକଟି ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖନ୍ତୁ, ନିଜର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ବହୁତ କିଛି ନୂତନ ଘଟଣାକୁ ଆପଣ ଆଜି ସାମ୍ନା କରିବେ, ଯାହା ଆପଣଙ୍କର ସପକ୍ଷରେ ଆସିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି। ରିଆଲିଟି ଶୋରେ ଯଦି ଯାଉଛନ୍ତି, ଆପଣଙ୍କ ପାଇଁ କିଛି ଶୁଭଫଳ ମଧ୍ୟ ରହିଛି। ଧନ ଆସିବ, ସମ୍ମାନ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ଯିବେ, ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଧନ ଆସିବ ଆଜି ଆପଣଙ୍କ ପାଖକୁ। ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ, ବୁଲାବୁଲି କରିପାରନ୍ତି, ଭଲ ଖାଦ୍ୟ ଆଜି ମିଳିବ। ବହୁତ କିଛି ଖୁସି ଆଜି ଦିନରେ ଆପଣଙ୍କୁ ଅପେକ୍ଷା କରିଛି। ବହୁତ ଆନନ୍ଦରେ ରହିବେ। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।